ଭିଜିଲାନ୍ସ ପଞ୍ଝାରେ ବୁର୍ଲା ଭୀମସାର ଦୁଇ ଅଧିକାରୀ। ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେରଙ୍କ ଘରେ ଭିଜିଲାନ୍ସ ରେଡ୍। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ବି ଚଢ଼ାଉ। ନଗଦ 19 ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର ଜବତ। ଅପହରଣ ପରେ ହତ୍ୟା କରି ଖସି ଯାଉଥିଲେ। ଦୁର୍ଘଟଣାରେ ଚାଲିଗଲା ଅଭିଯୁକ୍ତର ଜୀବନ। ଅନ୍ୟ ଦୁଇ ଅଭିଯୁକ୍ତ ଗୁରୁତର ଭାବରେ ଆହତ। ସୁନ୍ଦରଗଡ଼ ଭସ୍ମା ଥାନା ଖମାର ବାହାଲ ନିକଟରେ ଦୁର୍ଘଟଣା। ତଦନ୍ତ ପରେ ମିଳିଲା ହତ୍ୟାର ସୁରାଗ। ଖୋର୍ଦ୍ଧା ବାଣପୁରରେ ବର୍ବରତା। ଚୋରି ସନ୍ଦେହରେ ଯୁବକଙ୍କୁ ଖଟରେ ବାନ୍ଧି ନିସ୍ତୁକ ମାଡ଼। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ସିସିଟିଭିରେ କଏଦ ନିସ୍ତୁକ ମାଡ଼ର ଭିଡିଓ। ଥାନାରେ ପରିବାର ଲୋକଙ୍କର ଅଭିଯୋଗ, ଦୁଇ ଗିରଫ। ବଲାଙ୍ଗୀର ତୁରେକେଲା ଥାନା ଜୁବାମାଲ ଗାଁରେ ଅଭାବନୀୟ ଘଟଣା। ବନ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଗାଁ ଲୋକେ। ଜଣେ ଫରେଷ୍ଟର, ତିନି ଜଣ ଫରେଷ୍ଟ ଗାର୍ଡ, ଦୁଇ ପାରା ସ୍କ୍ୱାଡ୍ ଆହତ। ଭିଡିଓ ଭାଇରାଲ। ତୁରେକେଲା ପୋଲିସର ତଦନ୍ତ। ପଟ୍ଟାମୁଣ୍ଡେଇରେ ମଦ ଦୋକାନ ହଟାଅ ଦାବିରେ ଧାରଣା। ଅଣ୍ଡରା ବଜାର ନିକଟରେ ଥିବା ମଦ ଦୋକାନ ସ୍ଥାନାନ୍ତର ଦାବି। ମହିଳା ଏବଂ ଗ୍ରାମବାସୀ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ବୌଦ୍ଧରେ ବନ୍ଧୁକଧାରୀଙ୍କର ଆତଙ୍କରାଜ। ଦେଶୀ ପିସ୍ତଲ ସହିତ ଜଣେ ଗିରଫ, ଦୁଇ ଫେରାର। ରାସ୍ତାରେ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ତିନି ଯୁବକଙ୍କ ଭିତରୁ ଜଣକୁ କାବୁ କଲା ପୋଲିସ। ଅନବସର ପିଣ୍ଡିରେ ଚତୁର୍ଦ୍ଧା ମୂରତି ମହାପ୍ରଭୁଙ୍କର ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଅଲାରନାଥଙ୍କ ପୀଠରେ ଅଣସର ଦର୍ଶନ। ବ୍ରହ୍ମଗିରିରେ ଲାଗିଛି ଭକ୍ତଙ୍କ ଗହଳି।